ନା, ଗଣେଶ ପୂଜାଟା ଏଥର କେମିତି ହେଇଛି?
ଗଣପତିଙ୍କ କୃପାରୁ, ପିଲାମାନଙ୍କ ଆଶୀର୍ବାଦରୁ, ଯାହା ହଉ ସମସ୍ତଙ୍କ ଆଶୀର୍ବାଦରୁ ଠାକୁରଙ୍କ ପୂଜା, ଗଣେଶ ପୂଜା ଭଲରେ ଅନୁଷ୍ଠିତ ହେଲା। ଆଉ ଭାଇନା ବି ଆସିଥିଲେ, ଆମର ଗ୍ରାମର ନିକଟର ଗ୍ରାମର ଭାଇନା, ଗ୍ରାମ କୂଳ ପୁରୋଧା କୃଷ୍ଣ ମଉସା, ସେ ଆସିକିରି ପୂଜା କଲେ। ମୁଁ ତାଙ୍କ ସହିତ କର୍ତ୍ତା ଥିଲି। ଯାହା ହଉ, ପିଲାମାନଙ୍କର ସହଯୋଗରେ ସୁନ୍ଦର ଭାବରେ ଆଜି ଉତ୍ସବକୁ ଆମେ ପାଳନ କଲୁ ଆଉ ଭାରି ଖୁସି ଲାଗୁଛି। ପ୍ରଭୁଙ୍କ ଗଣପତିଙ୍କ ଆଶୀର୍ବାଦ ଏମିତି ସବୁ ବର୍ଷ ଥାଉ, ଏ ଅନୁଷ୍ଠାନ ଏମିତି ଆଗକୁ ଆଗକୁ ଚାଲିଥାଉ।
ଡୋରି ଏମିତି ଲାଗିଥାଉ।
ଏଇ ଡୋରି, ପ୍ରଭୁଙ୍କର ଡୋରି ଏମିତି ଆଶୀର୍ବାଦ ଡୋରି ଲାଗିଥାଉ, ପିଲାଙ୍କ ମନରେ ଏମିତି ଆନନ୍ଦ ଥାଉ। ପ୍ରଭୁ ଜୟ ଗଣପତି ବାବା ମୋରିଆ।
ମାଲିକ, ଜୟ ଜଗନ୍ନାଥ। ମୁଁ ବିପିନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ଗଣେଶ ପୂଜା, ଆଉ ଗଣେଶ ପୂଜାରେ ଆମେ କେମିତି ସେଲିବ୍ରେଟ୍ କଲୁ, କ'ଣ କଲୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମର ଏଇଠି ହେଉଛି ଗଣେଶ ପୂଜା। ଇଏ ଗୋଟେ କୋଠ ଘର, ତା ଚାରିପଟେ କାନ୍ଥ ଫାନ୍ଥ କିଛି ନାହିଁ ତ ତା ଚାରିପଟେ ୱାଲ୍ ଗୁଳେଇକି ଆମର ଏଇଠି ଗଣେଶ ପୂଜା ହେଉଛି। ଆଉ ଏଇ ଗଣେଶ ପୂଜା ଟାଇମ୍ରେ ଯେଉଁ ମେଘ ପବନ ହେଉଛି, ଏ ଛାତ ଘର ହିଁ ଠିକ୍। ଭାଇନା ଆସିଗଲାଣି, ପୂଜା ସାମଗ୍ରୀ ପୁରା ରେଡ଼ି, ଆଉ ଟିକେ ପରେ ପୂଜା ଆରମ୍ଭ ହେଇଯିବ। ଆଉ ଆମର କର୍ତ୍ତା ଯିଏ ଭଲ ସୁନ୍ଦର ଭାବରେ ଝୋଟି ପକାଉଛନ୍ତି। ଭାଇନା ତ ଗଣେଶର ମୁହଁ ଖୋଲି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଗଣେଶଟା ଆମର କେମିତି ହେଇଛି, କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ପୂଜା ତ ଏଇ 50% ହେଇଗଲି, ଏବେ ହୋମ ଆରମ୍ଭ ହେଲା। ହୋମର ତ ମେନ୍ ଜିନିଷ ଆପଣମାନେ ଭଲ ଭାବରେ ଜାଣିଥିବେ, ସେ ହେଉଛି ପୋଡ଼ା ନଡ଼ିଆ। ପୋଡ଼ା ନଡ଼ିଆର ଖାଇବାର ଟେଷ୍ଟ ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ହୋମଟା ସରିଗଲା ପରେ ପୁଷ୍ପାଞ୍ଜଳି ଦିଆହେବ। ଆଉ ଭାଇମାନେ ପୁରା ଆଗରୁ ରେଡ଼ି କରି ରଖିଦେଇଛନ୍ତି ପୁରା ବୋବାଲିଆ ଭୋଗ। ଆପଣମାନେ ଏଇ ଭୋଗରୁ ତ ଦେଖିପାରୁଥିବେ ଭୋଗଟା ପୁରା କେମିତି ହେଇଥିବ। ଭୋଗର ଟେଷ୍ଟ ତେବେ ଜଣା ହେବ ଯେବେ ଭୋଗ ଲଗେଇକି ଠାକୁରଙ୍କୁ ପୂଜାଟା ଯେବେ ସରିବ, ସେତେବେଳେ ଖାଇଲେ ଜଣାପଡ଼ିବ ଯେ ଭୋଗ ଟେଷ୍ଟ କେମିତି। ହୋମ ଯେଉଁ ହେଉଥିଲା, ହୋମଟା ସରିଗଲେ ଏବେ ପୁଷ୍ପାଞ୍ଜଳି ଦିଆହେବ। ମୋ ହାତକୁ ଫୁଲ ବଢ଼େଇ ଦେଲା ମୋ ସାଙ୍ଗ ନାଲୁ। ମୋତେ ଟିକେ ଭିଡ଼ିଓ କରିବାରେ ଅସୁବିଧା ହେଉଥିଲା, କାହିଁକିନା ମୁଁ ଗୋଟିଏ ହାତରେ ପୁଷ୍ପାଞ୍ଜଳି ଧରିଛି, ଆଡ଼େ ବି ଗୋଟେ ହାତରେ ଫୋନ୍, ଦୁଇ ହାତରେ ମ୍ୟାନେଜ୍ କରି ଧରିଲା ବେଳକୁ ଭାରି ଟିକେ ଅସୁବିଧା ହେଉଥିଲା। ଭାଇନା ତ ଠାକୁରଙ୍କୁ ଭୋଗ ଲଗେଇଲେ, ଭୋଗ ଲଗେଇ ସରିଗଲା ପରେ ପୁଷ୍ପାଞ୍ଜଳି ଦିଆହେବ। ଆଉ ଏବେ ପୁଷ୍ପାଞ୍ଜଳି ଦିଆ ଆରମ୍ଭ ହେଲା।
ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ଦନ୍ତାଘାତ ବିଦାରି ତାରି ଦୂରେଇ ସିନ୍ଦୁର ସଭା କର ବନ୍ଦେ ଗଣପତି ସିଦ୍ଧି ପ୍ରଦ କାମଦ। ହରବଂ ସୁରତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ରାସ୍ୟଦନ ମଦ ଗନ୍ଧଲ ବୁଧମ ବ୍ୟାଲୋଳ ଗନ୍ଧସ୍ଥଳଂ ଦନ୍ତାଘାତ ବିଦାରି ତାରି ଦୂରେଇ ସିନ୍ଦୁର ସଭା କର ବନ୍ଦେ ଶୈଳ ସୁତାଙ୍ଗଣପତେ ସିଦ୍ଧି ପ୍ରଦ କାମଦ। ହରବଂ ସୁରତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସ୍ୟାଦନ ମଦ ଗନ୍ଧଲ ବୁଧମ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରି ତାରି ଧୁରେଇ ସିନ୍ଦୁର ସଭା କରଂ ବନ୍ଦେ ଶୈଳସୁତାଙ୍ଗଣପତି ସିଦ୍ଧି ପ୍ରଦେ
କାମଦ। ହରି ବୋଲ।
ଏବେ ପୁଷ୍ପାଞ୍ଜଳି ଦିଆ ସରିଗଲା, ଏବେ ନଡ଼ିଆ ବାଡ଼ିଆ ହବ। ଏବେ ଗୋଟେ ବାଟିଆ ଭୋଗଟେ ଖିଆ ହବ। ଭୋଗର ଟେଷ୍ଟ ପୁରା ଲାଜବାବ। ଆଉ ଏଇ ଗୋଟିଏ ରହିଲା ପୋଡ଼ା ନଡ଼ିଆ, ଯେଉଁ ଗୋଟିଏ 2 ଘଣ୍ଟା ସମୟ ପୋଡ଼ା ହେଇକି ହେଇଛି ନିଆଁରେ। ଆଉ ଏଠି ଭୋଗଟା ପାର୍ସଲ ବନ୍ଧା ହେଇକି ଦିଆ ହେଉଥିଲା, ମୁଁ ଭୋଗଟା ନେଇକି ଘରକୁ ଆସିଲି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ରଖିବେ।
କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବା ପ୍ରଥମେ ପାଇପାରିବେ। ସେଥିପାଇଁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।